ମହିଳା ଅଧିକାରୀ ସୁରକ୍ଷିତ କି? ମହିଳାମାନଙ୍କ କଥା କିଏ କହିବ? ବିଜୁ ଜନତା ଦଳ କହିବ ଏ କଥା? ଏଇଟା କ'ଣ ଶୋଭା ପାଉଛି? ଅତୀତରେ ଆପଣମାନେ କ'ଣ ଭୁଲି ଯାଇଛନ୍ତି? ମମିତା ମେହେର ଠାରୁ, ପରି ଠାରୁ ଆରମ୍ଭ କରି, ସ୍ମିତାରାଣୀ ଠାରୁ ଆରମ୍ଭ କରି ଯେତେ ମହାଭାରତ ପୁରା ତମ ନାଁରେ ଲେଖା ହେଇଛି ବିଜୁ ଜନତା ଦଳ ମହିଳାମାନଙ୍କୁ ଅତ୍ୟାଚାର କରିବାରେ। ଯଦି ଦ୍ରୌପଦୀ ପରେ କିଏ ଇଏ କରେ, ମହିଳାଙ୍କ ଉପରେ ଅତ୍ୟାଚାର ଇଏ କରେ, କୌରବଙ୍କ ପରେ ଆସିବ ବିଜୁ ଜନତା ଦଳ। ତେଣୁ ଏ କଥାକୁ ଭୁଲି ଯାଉଛନ୍ତି କାହିଁକି? ତେଣୁ ମହିଳାଙ୍କୁ ମଧ୍ୟ ଆମେ, ମୁଁ ତ ସେ ଭିଡ଼ିଓ ଦେଖୁଥିଲି, ମନ୍ତ୍ରୀ ମହୋଦୟଙ୍କର ଦାୟିତ୍ୱ ମଧ୍ୟ ଅଛି କାହାକୁ କ'ଣ କହିବାର, କେଉଁଠି ଯଦି ଭୁଲ ରହିଲା ଆକଟ କରିବାର। କିନ୍ତୁ ସେଭଳି ମୋତେ ଲାଗୁନାହିଁ ମହିଳାଙ୍କୁ ଅଶ୍ଳୀଳତାର ବ୍ୟବହାର କରିଥିବା। ସେମିତି ଆମେ ସମସ୍ତେ ସେଥିରେ ମାର୍ଜିତ। ମୁଁ ଭାବୁଛି ସେଥିପାଇଁ ଆମେ ସମସ୍ତେ, ଏ ମାଟି ତ ମହିଳାଙ୍କୁ ସମ୍ମାନ ଦେବାରେ ଆଗରେ ଥାଏ। ମୁଁ ଭାବୁଛି ଏ କଥାରେ ଆମେ ସମସ୍ତେ ଦାୟିତ୍ୱ।